ଆଜି ବିଷୁବ ପଣା ସଂକ୍ରାନ୍ତି। କରୋନା ହେତୁ ବିଷୁବ ପଣା ସଂକ୍ରାନ୍ତିଟା ଆମେ ସାଧାରଣ ପୂଜା ହିସାବରେ ରଖିଦେଇପାରୁଛୁ। ତାକୁ ଆମେ କେବଳ ବିଧି ବିଧାନରେ ଯେଉଁ ପୂଜାଟା ହେଉଛି ସେତିକି କରିପାରିବୁ। ଅନ୍ନପ୍ରସାଦ ଆମେ ଯେଉଁ 3-4 ହଜାର ଲୋକଙ୍କୁ ଦେଇପାରୁଥିଲୁ, ସେଇଟା ଦେଇପାରୁନୁ। ଆଉ ପଣା ବି ଯେଉଁ ଆମେ ବହୁତ କିଛି କରିକି ଦେଉଥିଲୁ, ତାହା ବି ଆମେ ଦେଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆଉ ପ୍ରତ୍ୟେକ ଲୋକଙ୍କୁ କୁହାଯାଉଛି, ଘରେ ଘରେ ରହି ଆପଣମାନେ ପୂଜା କଲେ ବି ଭଲ। ଭଗବାନ ଯେଉଁଠି ଡାକିଲେ ସେଠି ଶୁଣିପାରିବେ।
ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ପୂଜାବିଧି ସାଧାରଣ ଆକାରରେ ପାଳିତ ହୋଇଯାଇଛି। କେବଳ ଭଗବାନଙ୍କ ନୀତି ହେଇଯାଇଛି। ଅନ୍ୟ ବର୍ଷ ମନ୍ଦିରରେ ବହୁତ ଭିଡ଼ ହୁଅନ୍ତି। ଏଥର ସମସ୍ତେ ଭକ୍ତମାନେ ନିଜ ନିଜ ଘରେ ପୂଜାବିଧି କରୁଛନ୍ତି। ମନ୍ଦିରକୁ ବି କେହି ଆସୁନାହାନ୍ତି। ଏ ଲକଡାଉନ୍ ପାଇଁ, କରୋନା ଭାଇରସ୍ ପାଇଁ ସବୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ସମସ୍ତେ ଘରମାନଙ୍କୁ ରହିକରି ପୂଜାବିଧି କରୁଛନ୍ତି। କେବଳ ବିଶେଷ ନୀତି ନ ହେଇକି ସାଧାରଣ ନୀତି ଆକାରରେ ଭଗବାନ ହନୁମାନ ପୂଜା ପାଉଛନ୍ତି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହାକୁ ପଣା ସଂକ୍ରାନ୍ତି ରୂପେ ପାଳନ କରାଯାଏ। ସବୁ ବର୍ଷ ଧୁମଧାମରେ ପାଳନ କରୁଥିବା ବେଳେ ଏ ବର୍ଷ କରୋନା ଭାଇରସ୍ ପାଇଁ ଫିକା ପଡ଼ିଛି ପଣା ସଂକ୍ରାନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।